ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି ରହିଛି। ଦିନ 11ଟା ସୁଦ୍ଧା ଓଡ଼ିଶାରେ 17% ମତଦାନ ହୋଇଥିବାର ସୂଚନା ମିଳିଛି। 6 ଲୋକସଭା, 41 ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, 11ଟା ସୁଦ୍ଧା 17% ମତଦାନ ହୋଇଥିବା ଜଣାପଡ଼ିଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, 6 ଲୋକସଭା ଓ 41 ବିଧାନସଭା ପାଇଁ ମତଦାନ ଚାଲିଛି, ଚତୁର୍ଥ ମତଦାନ। ତେବେ ଯାହା ସୂଚନା ରହିଛି, ଦିନ 11ଟା ସୁଦ୍ଧା 17% ଭୋଟିଂ ହୋଇଛି ଏବଂ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। କିଛି ସ୍ଥାନରେ ସାମାନ୍ୟ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଯେଉଁ ସବୁ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ସେଠାରେ ମଧ୍ୟ ଧୀରେ ଧୀରେ ସମସ୍ୟାର ସମାଧାନ ହେଉଛି ଏବଂ ଭୋଟରମାନେ ମଧ୍ୟ ଭୋଟ ଦେଉଛନ୍ତି। ତେବେ ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦିନ 11ଟା ସୁଦ୍ଧା 22% ଭୋଟିଂ ହୋଇଥିଲା। ତା ସହିତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଠିକ୍ ଦିନ 11ଟା ସୁଦ୍ଧା 18% ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଦିନ 11ଟା ସୁଦ୍ଧା 18% ଭୋଟିଂ ହୋଇଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ 17% ଭୋଟିଂ ହୋଇଛି, ମାନେ ଅର୍ଥାତ୍ 1% ଭୋଟ କମ୍ ରହିଛି। ତେଣୁ ନିହାତି ଭାବରେ ଗୋଟେ ପ୍ରଭାବ ରହିବ, କାହିଁକିନା ଯେହେତୁ 11ଟା ସୁଦ୍ଧା 17% ଭୋଟ ରହିଛି, 1% ମଧ୍ୟ ଭୋଟ ହାର କମିଛି। ତେଣୁ କେଉଁଠି କିଛି ତ୍ରୁଟି ଥାଇପାରେ କିମ୍ବା ଯେଉଁଠି କିଛି ଇଭିଏମ୍ ତ୍ରୁଟି ଦେଖାଯାଇଛି କିମ୍ବା ଯେଉଁଠି ସାମାନ୍ୟ କିଛି ଅସୁବିଧା ହେଉଛି, ସେଠାରେ ମଧ୍ୟ ସଙ୍ଗେ ସଙ୍ଗେ ସମାଧାନ କରାଯାଉଛି। ଦ୍ୱିତୀୟ କଥା ହେଲା, ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି, ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ନିଯୁକ୍ତ ଅଛନ୍ତି। ଏପରିକି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି କିମ୍ବା ନଜର ରଖିଛନ୍ତି। ତୃତୀୟ କଥା ହେଲା, ବିଶେଷ କରି ଫୋକସ୍ ରହିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ, ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ମତଦାନ କରିବେ, ତାର ମଧ୍ୟ ଫୋକସ୍ ରହିଛି। ତେଣୁ ଏବେ ସୁଦ୍ଧା ଯାହା ରିପୋର୍ଟ ଆସୁଛି କିମ୍ବା ଯାହା ନିର୍ବାଚନ ଅଧିକାରୀଙ୍କ ପାଖରୁ ସୂଚନା ମିଳିଛି, ସାରା ରାଜ୍ୟରେ କିମ୍ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 17% ଭୋଟିଂ ମତଦାନ ହୋଇଛି। ତା ସହିତ ସବୁଠି ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ସୁନିତା।
ଭାବେ 10,792ଟି ବୁଥରେ ଭୋଟ ଗ୍ରହଣ ଚାଲିଛି ଏବଂ ସେ ମଧ୍ୟରୁ 3092ଟି ସମ୍ବେଦନଶୀଳ ବୁଥ ରହିଛି। ତେଣୁ ସମ୍ବେଦନଶୀଳ ବୁଥ ଗୁଡ଼ିକରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇଛି ଏବଂ କ'ଣ ସବୁ ବ୍ୟବସ୍ଥା ହୋଇଛି ଯାହାଫଳରେ ସୁରୁଖୁରୁରେ ମତଦାନ ହୋଇପାରିବ। ଏବଂ ଯେଭଳି ଆପଣ ସୂଚନା ଦେଲେ, ବର୍ତ୍ତମାନ ଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି କୋଉଠି ଘଟି ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ବେଶ ସୁରୁଖୁରୁରେ ଚାଲିଛି ଚାରିଆଡ଼େ ମତଦାନ।
ହଁ, ନିଶ୍ଚିତ ଭାବରେ ଆମେ ଯେଭଳି କହୁଥିଲେ କି କିଛି ସ୍ଥାନରେ ସକାଳୁ ସକାଳୁ ଇଭିଏମ୍ ଗୁଡ଼ିକ ତ୍ରୁଟି ଦେଖାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେଗୁଡ଼ିକ ସଜଡ଼ା ହେଇଛି। ଏବେ ସୁଦ୍ଧା ସବୁଠି ଶାନ୍ତି ଶୃଙ୍ଖଳା ସହ ଭୋଟ ମତଦାନ ଚାଲିଛି କିମ୍ବା କୌଣସି ବୁଥରେ ସେମିତି କୌଣସି ଗଣ୍ଡଗୋଳ ଘଟିନି। ସବୁଠି ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ସମ୍ବେଦନଶୀଳ ବୁଥ ଗୁଡ଼ିକ ଚିହ୍ନଟ ହୋଇଛି, ସେଠାରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଛି। ତା ସହିତ ବିଭିନ୍ନ ପ୍ରକାର ପୋଲିସ ଅଧିକାରୀମାନେ ମୁତୟନ କରାଯାଇଛି। ତା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ବୁଥ ଗୁଡ଼ିକରେ ମୁତୟନ ହୋଇଛନ୍ତି। ଯଦି ଦେଖିବା, ଯଦି ସମ୍ବେଦନଶୀଳ ବୁଥ ରହିଛି, ସେ ବୁଥ ଗୁଡ଼ିକ କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟଦାନ ହେବ ଏବଂ ଯେଉଁମାନେ ଭୋଟର ଅଛନ୍ତି, ଭୋଟରମାନେ କିଭଳି ଶୃଙ୍ଖଳା ସହିତ ମତଦାନ କରିବେ, ତାହା ମଧ୍ୟ ଓଡ଼ିଶା ପୋଲିସ ଫୋକସ୍ ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ସାରା ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ସବୁଠି ସୁରୁଖୁରୁରେ ମତଦାନ ଚାଲିଛି ଏବଂ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି।